ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଆଜି ହେଉଛି ଶେଷ ଦିନ। ଆଜି ତିର୍ତ୍ତୋଲ ଆସନ ପାଇଁ ବିଜେଡି ପକ୍ଷରୁ ବିଜୟ ଶଙ୍କର ଦାସ ପ୍ରାର୍ଥୀପତ୍ର ଦାଖଲ କରିବେ। ଏହା ପୂର୍ବରୁ ତିର୍ତ୍ତୋଲ ପାଇଁ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା ଏବଂ କଂଗ୍ରେସରୁ ହିମାଂଶୁ ଭୂଷଣ ମଲ୍ଲିକ ନାମାଙ୍କନ ପତ୍ର ଭରିସାରିଛନ୍ତି। ସେପରି ବାଲେଶ୍ୱର ସଦର ଆସନ ପାଇଁ ଗତକାଲି ବିଜେଡିର ସ୍ୱରୂପ ଦାସ ଓ କଂଗ୍ରେସର ମମତା କୁଣ୍ଡୁ ନାମାଙ୍କନ ଦାଖଲ କରିଥିଲେ। ବିଜେପି ଓ କଂଗ୍ରେସ ପୂର୍ବରୁ ବାଲେଶ୍ୱର ସଦର ପାଇଁ ମାନସ ଦତ୍ତ ବିଜେପି ତରଫରୁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏପଟେ ତିନି ପ୍ରମୁଖ ରାଜନୈତିକ ଦଳ ଦୁଇ ଆସନରେ ନିର୍ବାଚନ ପ୍ରଚାର ଜୋରଦାର ଆରମ୍ଭ କରିସାରିଛନ୍ତି। ନାମାଙ୍କନ ଦାଖଲ ପରେ ଏବେ ପ୍ରଚାର ମଇଦାନରେ ପ୍ରାର୍ଥୀ। ଭୋଟରଙ୍କ ଆସ୍ଥା ଭାଜନ ପାଇଁ ଘର ଘର ବୁଲି ଭୋଟ ଭିକ୍ଷା କରିବେ। ନିଜ ନିଜ ରଣନୀତି ଆଧାରରେ ଜନତାଙ୍କ ପାଖକୁ ଯିବେ କଂଗ୍ରେସ, ବିଜେପି ଓ ବିଜେଡି। ତିର୍ତ୍ତୋଲ ଉପନିର୍ବାଚନରେ ନିର୍ବାଚନ ଲଢୁଥିବା କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ କେମିତି ନିର୍ବାଚନ ରଣନୀତି ପ୍ରସ୍ତୁତ କରିଛନ୍ତି, ସେ ନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶଶାଙ୍କ ଶେଖର ପଣ୍ଡା।
ନଭେମ୍ବର 3ରେ ତିର୍ତ୍ତୋଲ ଉପନିର୍ବାଚନ, ଆଉ ଏଥିପାଇଁ ମାହୋଲ ପୁରା ସରଗରମ। ଆମ ସହିତ ଅଛନ୍ତି କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ, ନୂଆ କ୍ୟାଣ୍ଡିଡେଟ୍ ସିଏ, ଫ୍ରେଶ କ୍ୟାଣ୍ଡିଡେଟ୍ ଏବଂ ଯୁବକ ମଧ୍ୟ। କିଭଳି ରହିବ ଆପଣଙ୍କର ପ୍ରଚାର?
ପ୍ରଥମେ ଯେହେତୁ ବିଗତ ଦିନରେ ମୁଁ ସମାଜସେବା କାର୍ଯ୍ୟରେ ଥିଲି, କିଛି ମାତ୍ରାରେ ଏବେ ମଧ୍ୟ ଅଛି, କିଛି ମାତ୍ରାରେ ମୁଁ ଲୋକଙ୍କ ପାଖରେ ପହଞ୍ଚିଛି, କିନ୍ତୁ ବିସ୍ତୃତ ଭାବେ ପହଞ୍ଚି ପାରିନଥିଲି। ତ ରାଜନୈତିକ ମଇଦାନକୁ ଆସିଲା ପରେ ନିଶ୍ଚିତ ଭାବେ ମୁଁ ବିସ୍ତୃତ ଭାବେ ଲୋକମାନଙ୍କ ସେବାରେ ଆସିପାରିବି ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ସେ ଜିନିଷ ଜନସେବା ବା ରାଜନୀତି ଯାହାକୁ କହୁଛନ୍ତି, ତାକୁ ମୁଁ ସବୁବେଳେ ସେବାନୀତି ବୋଲି କୁହେ। ତ ସେଇ ସେବାନୀତିର ଆଦର୍ଶରେ ମୁଁ ଆଗକୁ ବଢ଼ିବି। ମୁଁ ଅଲରେଡ଼ି ଲୋକମାନଙ୍କ ବିଭିନ୍ନ ପଞ୍ଚାୟତ ବୁଲି ଲୋକମାନଙ୍କର ସମସ୍ୟା, ପଞ୍ଚାୟତ ସ୍ତରୀୟ ସମସ୍ୟା ଓ ନିର୍ବାଚନ ମଣ୍ଡଳୀ ସ୍ତରୀୟ ସମସ୍ୟା ଉପରେ ଲୋକଙ୍କ ପାଖରେ ତାକୁ ନେଇ ଲୋକଙ୍କ ପାଖରେ ଉପସ୍ଥାପନ କଲେଣି, ତାକୁ ଏବଂ ଆଗକୁ ବିଭିନ୍ନ ସ୍ତରରେ ଉପସ୍ଥାପନା କରିବି। ଠିକ୍ ସେହିପରି ଭାବେ ଏବେ ମୁଖ୍ୟ ସମସ୍ୟା ଆମର ଯେତେ ସବୁ ରହିଛି, ଯେମିତିକି ନାରୀ ନିର୍ଯାତନା ହେଉ ବା ଆମର ତିର୍ତ୍ତୋଲର ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଉ ବା ଆମର ନଦୀବନ୍ଧକୁ ମାନେ ଷ୍ଟ୍ରଙ୍ଗ କରିବା ହେଉ ବା ତାକୁ ପ୍ରଶସ୍ତ କରିବା ହେଉ ବା ଆମର ଯେଉଁ ହଂସୁଆ ନଈ ଅଛି ତାର ଆଖପାଖରେ ବର୍ଷା ଟାଇମ୍ରେ ଯେଉଁ ଏକର ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହେଉଛି, ତାକୁ କେମିତି ଆମେ ସଲ୍ଭ କରିପାରିବା ତା ଉପରେ ହେଉ, ସେସବୁ ମୁଦ୍ଦାକୁ ନେଇ ମୁଁ ଲୋକମାନଙ୍କ ପାଖକୁ ଯିବି, ଲୋକମାନଙ୍କୁ ବୁଝାଇବି ଓ ଆଗକୁ ବିଭିନ୍ନ ସ୍ତରରେ ଏହାକୁ ଉପସ୍ଥାପନା କରିବି, ଯେମିତି ଏହା ଏକ ଏହି ସମସ୍ୟାର ସମାଧାନ ଘଟିବ।
ଆମେ ଗୋଟେ ଦେଖୁଥିଲୁ ଯେ ଆପଣ ନିର୍ବାଚନ ପୂର୍ବରୁ ମଧ୍ୟ ଗୋଟେ 61 ଦିନର 61 ପଞ୍ଚାୟତ ଗୋଟେ କାର୍ଯ୍ୟକ୍ରମ କରିଥିଲେ। ବର୍ତ୍ତମାନ ସୁଦ୍ଧା କେତେ ପଞ୍ଚାୟତ ଆପଣ କଭର କଲେଣି ଏବଂ ଲୋକଙ୍କର କେମିତି ରେସ୍ପନ୍ସ ରହୁଛି ଯେ କଂଗ୍ରେସ ପ୍ରାର୍ଥୀ, ଯେମିତି ଯଦି ଆମେ ଦେଖିବା ଗତ ନିର୍ବାଚନରେ କଂଗ୍ରେସ ତୃତୀୟ ପୋଜିସନରେ ଥିଲା?
ଏପର୍ଯ୍ୟନ୍ତ ମୁଁ 35ଟି ପଞ୍ଚାୟତ କଭର କରିସାରିଲିଣି 61ଟି ପଞ୍ଚାୟତରୁ, ଏବଂ ଆଗାମୀ ଦିନମାନଙ୍କରେ ଯେତେ ରେଷ୍ଟ ପଞ୍ଚାୟତ ସବୁ ଅଛି ତାକୁ କଭର କରିବି।